ଦେଶୀ ଚାଇଲ୍ଡ ନା ଦେଶୀ। ଯେତେ ତମେ ମେପଲ ସିରପ ପକାଅ, ଟିକେ ହାତ ଲଗେଇକି ତାକୁ ପୋଛି। This is pure Middle class feelings.
true.
Okay. Hey guys, welcome to another vlog. ତ ଏବେ ଟିକେ ମୋତେ ହେଲ୍ଦି ହବାର ବହୁତ ସଉକ ଚଢ଼ିଛି, ସେଥିପାଇଁ ମୁଁ ଏବେ ଟିକେ ହେଲ୍ଦି ଜିନିଷ ଟିକେ ବେଶୀ କନଜ୍ୟୁମ୍ କରୁଛି। ମାନେ ମୋର ଏବେ ଟିକେ ଡାଏଟ୍ ଚାଲିଛି, ତ ସେଥିପାଇଁ ମୋତେ ସୁଗର କ୍ରେଭିଂ ହେଉଛି। ସେପଟେ ଅଲଗା ଜିନିଷ ଚାଲିଛି ତ ସେଠି ଧର ଧର ସାଉଣ୍ଡ ଇଗ୍ନୋର। ତ ସୁଗର କ୍ରେଭିଂ ହେଲେ ତା ପାଇଁ ତ ହେଲ୍ଦି ବି ଜିନିଷ ବନେଇ ହେବ ନା, ତ ସେଥିପାଇଁ ମୁଁ ହେଲ୍ଦି ବନେଇବା ପାଇଁ ଓଟ୍ସର ଆଟା ଆଣ୍ଡ ତାର ଓଟ୍ସ ଆଟା ବନାନା କେକ୍ ମୁଁ ବନେଇବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, let's C successful ହେଉଛି, ଫେଲ୍ ହେଉଛି। ବହୁତ ୟୁଟ୍ୟୁବ୍ ବ୍ଲଗ୍ ଫ୍ଲଗ୍ ଦେଖିକି ଫାଇନାଲି ଏତିକି ଜିନିଷ କିଣା ହେଇଛି। ତ ଏଗୁଡ଼ା ସବୁ ସାମାନ, ଏଇଟା ଓଟ୍ସ ଆଟା, ଏଇଟା ଅଟା, ନର୍ମାଲ ଅଟା, chocolate, dark chocolate chips, banana, yogurt, baking soda, ଇଏ ଆଉ ସବୁ ଗୋଟେ ଗୋଟେ ପକେଇବି, ଦେଖିଦେବେ, ଆଉ ଡେସ୍କ୍ରିପସନରେ ଦେଇଦେବି ସବୁ, ଦେଖି ଆପଣ ଜାଣିଦେବେ। ୱାଇଜ୍ ନେବା ଆମେ ଅଟା ଗୋଟେ କପ୍। ମେଜରମେଣ୍ଟ ବହୁତ ଜରୁରୀ ବୋଲି ଯେତିକି ସବୁ କୁକିଂ ଭିଡ଼ିଓସ୍ ଦେଖିଲି, ସେମାନେ କହିଛନ୍ତି, ମୁଁ ସେଥିପାଇଁ ମାପିକି ନେଉଛି ଏକ ସମାନ ଏକଦମ ହେଲା।
ଏଇଟା ଦୁଇଟା କପ୍।
ହଁ, ନା, ଏଇଟା ଅଟା ଗୋଟେ କପ୍ ଆଉ ଓଟ୍ସ ଅଟା ଗୋଟେ କପ୍।
ଓକେ।
ହେ, ଆମେ କଦଳୀ ଆଗେ ସ୍ମେସ୍ କରିବାର ଥିଲା ତ।
କରିଦବା।
ଚଳିବ।
ଆଉ।
ଚଳିବ, ଏକା କଥା।
କରିଦବା।
ଆଉ ଗୋଟେ କୋଉଥିରେ ଦଳି ଦେଇକି ତାକୁ ପକେଇଦବା ଆଉ ଚଳିବ।
ହଁ।
ଏବେ ପକେଇବା ଗୋଟେ କପ୍ ଓଟ୍ସ ଅଟା। ବାସ୍। ଚଳିବ, ଏକଦମ ସମାନ ଓଟ୍ସ ଅଟା। ତାପରେ ଏଇଟା ଅଟା ତ ହେଇଗଲା। ଦେନ୍ ପକେଇବା ଆମେ କୋକୋ ପାଉଡ଼ର। ଏଇଟା ଗୋଟେ ଥର ୟୁଜ୍ ହେଇଥିଲା, ସେଥିପାଇଁ ଖୋଲା ଅଛି। କୋକୋ ପାଉଡ଼ର ଗୋଟେ ସ୍ପୁନ୍ ଆଣ୍ଡ ହାଫ୍। ଓକେ।
ହୁଁ, ଓକେ।
ଚଳିବ। ଆଉ ପକେଇବା ସିନେମନ୍ ପାଉଡ଼ର ଟିକେ ପକେଇବା।
Yes, a bit.
ଏଇଟା ସିନେମନ୍ ପାଉଡ଼ର ଘରେ ବନା ହେଇକି ରଖା ହେଇଛି, ଅଳ୍ପ ପକଉଛି, ହାଫ୍ ସ୍ପୁନ୍। ଆଉ ଏଇଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ପକେଇବା ଗୋଟେ ଛୋଟ ଟି ସ୍ପୁନ୍। ସ୍ପୁନ୍ଟା ଆମେ ନେବା ୟାର। ତ ଗୋଟେ ସ୍ପୁନ୍, 1.5, ହଁ, 1.5 ଦଉଛୁ।
ୟେସ୍।
ଆଉ ହାଫ୍ ଦେଇଦେବା ବେକିଂ ସୋଡ଼ା।
ୟେସ୍।
ଆଣ୍ଡ ଏଇଟା ବେକିଂ ସୋଡ଼ା ଯୋଉଟା ଟିକେ କାଗଜରେ ଅଛି। ହେ ହେ, baking soda.
Important.
Important. And salt ହାଲକା ପକେଇବା। ସଲ୍ଟ ନା ପକେଇବା?
ପକେଇବା ନା, ୟେସ୍।
ଏକଦମ ହାଲକା।
ଏ ସବୁ ଡ୍ରାଏ ଆଇଟମ୍ ହେଇଗଲା।
ହଁ, ଡ୍ରାଏ ଆଇଟମ୍ ଡନ୍। ଆଉ କିଛି ବୋଧେ ଡ୍ରାଏ ଆଇଟମ୍ ନାହିଁ ନା ଆମେ ଆଉ କିଛି ମିସ୍ କରୁଛୁ?
ନା।
ଆଉ ତ କିଛି ନାହିଁ।
ହେଇଯାଇଛି।
ହଁ, ତାପରେ ଆମେ ତାକୁ ବାସ୍ ଏମିତି ଛାଣି ଦବା। ଇଏ ମାନେ ମତେ ଲାଗୁଛି ଏଇଟା ଗୋଟେ ଷ୍ଟାଇଲ୍, ଏଇଥିପାଇଁ ସମସ୍ତେ କରୁଛନ୍ତି ଗୁଚ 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 ଗୁଚ। ଓକେ, ଠିକ୍ ଅଛି। ଏଇଟା ବୋଧେ ଓ ତାର ବୋଧେ କ'ଣ କ'ଣ ବାହାରିଲା। ଆଉ ଛାଡ଼, ଆମେ ଏଟାକୁ ରଖିଦେବା ସାଇଡ଼୍ରେ। ତ ଆମର ଏଇଟା ତ ପଡ଼ିଗଲା। ଏବେ ଆମେ କଦଳୀ ହେଉଛି ଦୁଇଟା ନେଇଛୁ, ତ କଦଳୀକୁ ସ୍ମାସ୍ କରିଦେବା। ତ ସ୍ମାସ୍ କରିକି ଆଣୁଛି, ୱେଟ୍।
ୟେସ୍।
ଏଇଟା ଏମିତି କରିବା, ରୁହ ରୁହ, ଗୋଟେ ଗୋଟେ ଜାଗାରେ। ଏଠି କଦଳୀ ହେଇଗଲା smash. And here is my friend, she is helping me. ହଁ, କ'ଣ କହିଲୁ? ହଁ, କରୁନୁ।
ହେଇଗଲା।
ଓକେ, ଡନ୍। ଏବେ କଦଳୀଟା ହେଇସାରିଲା ପରେ ଆମେ କଦଳୀଟାକୁ ପକେଇଦେବା। ଦହି ଗୋଟେ କପ୍ ପକେଇବା।
ଆକ୍ଚୁଆଲି ଏଇଥିରେ ରଖିକି ମାପିବି।
Yes.
ଦହି ଗୋଟେ କପ୍ ଆଣ୍ଡ ଏବେ ବାକି ଜିନିଷ ଏଠାରେ ପକଉଛି।
Okay, maple syrup.
This is maple syrup. Sugar avoid କରିକି ମୁଁ maple syrup use କରୁଛି। ଏଇଟା ଗୋଟେ full spoon and half. Vanilla essence ପକେଇବିନି ଭାବୁଛି, because ମୁଁ ଏଗ୍ ୟୁଜ୍ କରୁନି, because ମୁଁ ସିନେମନ୍ ପାଉଡ଼ର ପକେଇଛି, ଫ୍ଲେଭର୍ ପୁରା ମିକ୍ସଅପ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ପକେଇବିନି। ଆଣ୍ଡ ଟିକେ କ୍ଷୀର।
Yes, 1 cup.
1 cup. ଆଉ ବଟରଟା ବି ପକେଇଦେବା ଏଇଠି। ତ ବଟରକୁ ମେଲ୍ଟ କରିଦେଇଛି ଏଇଠି।
ୱାଓ।
ଏଇଟା ଗୋଟେଟା ହେଉଛି ଗୋଟେ ଚାମଚ ସହିତ ସମାନ, ତ ଗୋଟେ ପକେଇଲି, ଆଉ ଗୋଟେ ପକେଇବି, ଦୁଇଟା। ବଟରଟା ମେଲ୍ଟ କରିଦେଇଛି ନା, ଖୋଲିବା ପାଇଁ ମୋତେ ଟିକେ ଷ୍ଟ୍ରଗଲ୍ ହେଉଛି।
ଏଇଟା ମେଲ୍ଟ ହେଇନି।
ହଁ, ଏଇଟା ଏତିକି ଥାଉ, ଗ୍ରୀସିଂ କରିବା। ଏବେ ଗୋଟେ କପ୍ କ୍ଷୀର, that's ଇଟ୍। ଏଥିରେ ମେପଲ୍ ସିରପ୍ଟା ଥିଲା ତ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ମିଶିକି ଦେଇଦେଲି। We are desi, we are desi child ନା, ଦେଶୀ। ଯେତେ ତମେ ମେପଲ୍ ସିରପ୍ ପକାଅ, ଟିକେ ହାତ ଲଗେଇକି ତାକୁ ପୋଛିକି। This is pure Middle class feeling.
true.
Serve କରିବା।
Looks yummy. ଏବେ ଯାଏଁ ବେକିଂ ବି ହେଇନି।
ହଁ, ତାକୁ ଟିକେ ବଢ଼ିଆ ସେ ଫେଣ୍ଟେଙ୍ଗେ ଆଣ୍ଡ ଏ ସାଇଡ଼୍ରେ ବି ଟିକେ ଟିକେ ରହିଯାଇଛି, ବାହାରୁ।
କାଟି ଦେଇଛି।
ଆମର ଆଉ ଗୋଟେ ହେଲ୍ପର ପକା ଚକୋ ଚିପ୍ସ।
ମୁଁ କହିଲେ ମୁଁ ଭିଡ଼ିଓ କରିବୁନି।
ଚକୋ ଚିପ୍ସ, ମସ୍ତ ଚକୋ ଚିପ୍ସ। ବାସ୍ ବାସ୍, ଆଉ ଉପରେ ଦେବା ବେ, ଆଉ ଦେ। ବାସ୍ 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 ବାସ୍, ବେଶୀ ଜିଗ୍ ଜିଗ୍ ହେଇଯିବ, ଚା ଥାଉ ବେ। ହେଇଗଲା। ଗୋଟେ କାଚ ବାଉଲରେ ଗ୍ରୀସ୍ କରୁଛି। ଚିକେନ୍ ସିଝିଗଲା? ରହ ଗୋଟେ ସେକେଣ୍ଡ। ଗ୍ରୀସିଂଟା ବହୁତ ଭଲରେ ନ କଲେ ଯଦି କେକ୍ ଚିପକିଗଲା ତାହେଲେ ଆମକୁ ଅସୁବିଧା। ସେଥିପାଇଁ ଗ୍ରୀସିଂଟା ବହୁତ ବଢ଼ିଆ ସେ କରିବା ଦରକାର। And we did it. हो गया। Greasing is okay?
Yes.
चलो, हो गया।
थोड़ा सा आटा डाल दो।
थोड़ा सा।
स्प्रिंकल सम आटा।
आटा?
यस।
ओके। डन।
हम्म।
ଏବେ ପକେଇବା ଆମର ବ୍ୟାଟର।
ୟା ପୂର୍ବରୁ ଯୋଉଟା କରିଥିଲି, ସେଇଟା ଏତେ ପାଣିଆ ହେଇନଥିଲା, କାଠୁଆ ହେଇଥିଲା। ଏଇଟା ଠିକ୍ ବେଟର। ମାଇକ୍ରୋୱେଭକୁ ଏବେ ଆମେ କରିବା ଆମ ମାଇକ୍ରୋୱେଭକୁ ପ୍ରି ହିଟ୍। ତ ଏଟା ତ ଷ୍ଟାର୍ଟ ହେଇଯାଇଛି। ଏବେ ଏଇଟାକୁ କନଭେକ୍ସନ୍ ମୋଡ୍ ଆଣ୍ଡ 180 ଡିଗ୍ରୀ ସେଲସିୟସରେ ହିଁ ଅଛି। ମୁଁ ତାକୁ ଆଉ ଟିକେ ନା, ଷ୍ଟପ୍। କନଭେକ୍ସନ୍ ମୋଡ୍ 190 ନା 160 ଡିଗ୍ରୀ, 160 ଡିଗ୍ରୀରେ ପ୍ରି ହିଟ୍ କରିବି। ତ ପ୍ରି ହିଟ୍ ହେବ, ଏଠି କିଛି ବି ନାହିଁ। ପ୍ରି ହିଟ୍ ହେଇସାରିଲା ପରେ ଆମେ ଆମର ବ୍ୟାଟର ରଖିବା। ତ ଏବେ ଫିଲହାଲ ପାଇଁ ଆମେ ଚାଲନ୍ତୁ ପକେଇବା ସେଥିରେ ଗାର୍ନିସିଂ ପାଇଁ ଚକୋଲେଟ୍ ଚିପ୍ସ ଉପରେ, ଟପ୍ରେ। ଆଣ୍ଡ ଗୋଟେ ବାନାନା କାଟିକି ପକେଇ ଦେଉଛି। ପକେଇବି। ଆରେ, ମୁଁ ସଜେସନ୍ ମାଗୁଛି ମୋ ଫ୍ରେଣ୍ଡ।
ନା, କାଟିକି ପକେଇବାର ନାହିଁ, ଖାଲି ଚକୋ ଚିପ୍ସଟା ପଡ଼ିବ।
I love choco chips.
ସବୁ ଜାଗାରେ ଚକୋ ଚିପ୍ସ ପଡ଼ିଗଲା।
ପ୍ରି ହିଟ୍ ହେଲା ପରେ ଆମ ମାଇକ୍ରୋୱେଭ୍ ଅଟୋମେଟିକ୍ ସାଉଣ୍ଡ କରିବ, ତ ଆମେ ବୁଝିବା କି ପ୍ରି ହିଟ୍ ହେଇଗଲା। ସୋ ଏବେ ପାଇଁ ସରିଲା ଏତିକି। ଏଇଟା ହେଉଛି ଡାର୍କ ଚକୋ ଚିପ୍ସ, ଯୋଉଟାକି ହେଲ୍ଦି, ଏତେ ବି ଖରାପ ନୁହଁ ହେଲ୍ଥ ପାଇଁ। ସୋ
ୟେସ୍।
ଆଉ ଟିକେ ପକେଇବି?
ହଁ, ପକେଇ ଦିଅ, ସବୁ ପକେଇ ଦିଅ, ତମ ଇଚ୍ଛା।
ଖାଲି ଖାଲି ଦେଖାଯାଉଛି, ଚଳିବ, ଆଉ ପକେଇବା।
ହେଇଗଲା ଖୁସି।
ହେଇଗଲା।
ହୁଁ।
ପୁଣି କନଭେକ୍ସନ୍ 180 ଡିଗ୍ରୀରେ ହିଁ ଏବେ ଆମେ ଟାଇମର ସେଟ୍ କରିବା। ଓକେ।
ବେଶୀ ହେଇଯିବନି?
କମ୍ କରିବି?
ହୁଁ।
30, 40, 40, 40 ମିନିଟ୍ ଆଡ଼େ ଲାଗିବ।
ତାହେଲେ 30 କରିଥା।
ମୁଁ ତ ସେଇଆ କହୁଛି, 30 କରିବି। ଚାଲ, 25 କରିବା। 25 ରଖିବା ସେଫ୍ ସାଇଡ୍ ପାଇଁ।
ଓକେ।
If need ହେଲା ଆଉ ଥରେ ଦେଇଦେବା।
ୟେସ୍।
25, ଷ୍ଟାର୍ଟ। ତ ଏପଟେ ଆମର ବେକିଂ ଷ୍ଟାର୍ଟ ହେଇଗଲା।
ଇଏ ଖୁସି।
Let's C କେମିତି ହବ ରେଜଲ୍ଟ, ଭଲ ହୁଏ ପ୍ରଭୁ। ଫାର୍ଷ୍ଟ ଆଟେମ୍ପ୍ଟ ମୋର, ଆକ୍ଚୁଆଲି ମୋର ଫାର୍ଷ୍ଟ ଆଟେମ୍ପ୍ଟ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେକେଣ୍ଡ ଆଟେମ୍ପ୍ଟ କରୁଛି। ଆଉ ସେଥିପାଇଁ ଏକ୍ସପିରିଏନ୍ସ ଅଛି ଟିକେ ପ୍ରାଚୀର, ମୁଁ ତାଠୁ ଟିକେ ଇନଷ୍ଟ୍ରକ୍ସନ୍ ନେଇ ନେଇ କରୁଥିଲି। ଆଉ ବହୁତ ସାରା ୟୁଟ୍ୟୁବ୍ର ନଲେଜ, ୟୁଟ୍ୟୁବ୍ ଜ୍ଞାନ ବାଣ୍ଟା ତାର କରୁଛି। ଦେଖିବା ଯାହା ହବ ହବ, ମା ଗଙ୍ଗେ, ମୁଁ ତ ଖାଇବି, ଜାଣିବ କି।
ଓ।
ଗରମ ଏବେ ବି ଅଛି ୟାର, ସ୍ପଞ୍ଜି ବି ହେଇଛି ୟାର।
ଦେଖ।
Now ଆମ କେକ୍ is ready. ଗୋଟେ କରିକି ଖାଇବା କି? ଗରମ ଅଛି କିନ୍ତୁ।
ହଁ, ଚଳିବ।
ହାଲକା ଗରମ। ତ ଏବେ
ତ ଫାଇନାଲି କେକ୍ କଟ୍ କରୁଛି ଆଣ୍ଡ ବହୁତ ଟେଷ୍ଟି ହେଇଥିଲା କେକ୍ଟା, ମୁଁ ଖାଇଲି ବି। ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଟା ଥିଲା ଓଟ୍ସ କେକ୍ର ରେସିପି। I Hope ଆପଣମାନେ ଟ୍ରାଏ କରିବେ ଆପଣଙ୍କ ଘରେ ଆଣ୍ଡ କମେଣ୍ଟ ସେକ୍ସନରେ definitely. Thank you, bye, love you all.
हो गया।